4 ଦିନ ହେବ ସେ ପିଲା ଖାଇନି, କାନ୍ଦିଛି। ତାଙ୍କୁ ମେଣ୍ଟାଲ ଷ୍ଟ୍ରକ୍ଚର କରାଯାଇଛି। ବାପା ମା ତାଙ୍କୁ ମାରିଛନ୍ତି ବହୁତ ଜୋରରେ। ପ୍ରକୃତ ସତ୍ୟତା ପଦାକୁ ଆସୁ। ନିଜେ ନିଜେ ରସି କାଟିକି ନିଜେ ନିଜେ ଶବ ପୋତିଛନ୍ତି। ପୋଷ୍ଟମର୍ଟମ ବଡି ହେଇନି, କ'ଣ ପାଇଁ ତା ବାପା ପୋତିଲା? ତା ବାପା ତ ଗୋଟେ ସାମ୍ବାଦିକ ନା, କ'ଣ ପାଇଁ ବଡି ପୋତାଯାଏ? ତା ବାପା ମାରିକି ନିଜେ ପୋତିଛନ୍ତି। ପୋଲିସ ସବୁ ଜାଣିକି ବି କ'ଣ ପାଇଁ ଚୁପ୍ ରହିଲା? ଯିଏ ତାଙ୍କୁ ମର୍ଡ଼ର କରିଛନ୍ତି, କ'ଣ ପାଇଁ ତାଙ୍କର ପୋଷ୍ଟମର୍ଟମ ବଡି କରାଯାଇ ପାରିଲା ନାହିଁ?
ଆତ୍ମହତ୍ୟା ନା ହତ୍ୟା? ନାବାଳକ ମୃତ୍ୟୁ ଘଟଣା ନେଇଛି ଭିନ୍ନ ମୋଡ଼। 13 ଦିନ ପରେ 14 ଦିନରେ ମାଟି ତାଡ଼ିଥିଲା ରାଜକନିକା ପୋଲିସ। ମାଟି ତଳୁ ଉଦ୍ଧାର କରିଥିଲା ସାମ୍ବାଦିକ ସୁଜିତ ବେହୁରାଙ୍କ ନାବାଳକ ପୁଅର ଶବ। ନାବାଳକ ମାର ଅଭିଯୋଗ ଆଧାରରେ ପୋଲିସ ଉଦ୍ଧାର କରିଥିଲା ଶବ। ନାବାଳକର ମା କରିଥିବା ଅଭିଯୋଗ ଯେତିକି ସମ୍ବେଦନଶୀଳ, ସେତିକି ସନ୍ଦେହଜନକ। ମୋଡ଼ ବଦଳିଲାଣି ସାମ୍ବାଦିକଙ୍କ ନାବାଳକ ପୁଅର ଆତ୍ମହତ୍ୟା ଘଟଣାରେ। ପୁଅର ବାପା ଗୋଟିଏ ପୁରୁଖା ସାମ୍ବାଦିକ ହୋଇଥିବା ବେଳେ ଆତ୍ମହତ୍ୟା କରିଥିବା ପୁଅର ପୋଷ୍ଟମର୍ଟମ ନକରି ପୋତିଲା କାହିଁକି? ପୁଅର ବାପା ଗୋଟିଏ କ୍ରିମିନାଲ, ତା ବାପା ନାଁରେ ରହିଛି ଅନେକ କେସ୍। ପୁଅର ବାପା ନିଜେ ମାରିକି ପୋତି ଦେଇଛି ନିଜ ପୁଅକୁ। ଏହାର ଉଚିତ ତଦନ୍ତ କରାଯାଉ ଏବଂ ସମ୍ପୂର୍ଣ୍ଣ ସତ ବାହାର କରି ପ୍ରକୃତ ଦୋଷୀକୁ ଦଣ୍ଡ ଦିଆଯାଉ। ସାମ୍ବାଦିକ ସମ୍ମିଳନୀ କରି ଏମିତି କିଛି ଦାବି କରିଛନ୍ତି ରାଜକନିକା ଦେଉଳସାହି ଗ୍ରାମର ସାମ୍ବାଦିକ ସୁଜିତ ବେହୁରାଙ୍କ ନାବାଳକ ସୁମନ ଶେଖର ଆତ୍ମହତ୍ୟା ଘଟଣାରେ ଅଭିଯୁକ୍ତ ସଜାଯାଇଥିବା ନାବାଳିକାର ମା।
ସୁଜିତ ବେହୁରା 14 13 ତାରିଖ ଦିନ ଆମ ଘର ପାଖରେ ଆସି ଗାଳିଗୁଲଜ କରିଥିଲେ। ଅଶ୍ଳୀଳ ଭାଷାରେ ଆମକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ। କାରଣ ତାଙ୍କ ପୁଅ ମରିଯାଇଛି, କ'ଣ ପାଇଁ ଆମେ ସେଟା ଜାଣିନୁ। ଗାଳିଗୁଲଜ କଲା ପରେ ଆମକୁ ଜୋର ଜବରଦସ୍ତ ଧମକେଇଲେ, ବଂଶ ନିପାତ କରିଦେମୁ, ତମ ପିଲାଙ୍କୁ ହାଣିଦେମୁ, ମାରିଦେମୁ, ଏଇଭଳିଆ ଧମକ ଦେଲେ। ଧମକ ଦେଲା ପରେ ଆମ ଗାଁର ସରପଞ୍ଚ ଆଶ୍ରୟ ଆମେ ନେଲୁ। ସରପଞ୍ଚ ଆଶ୍ରୟ ନେଲା ପରେ ସରପଞ୍ଚ ଆମକୁ କହିଲେ ଯେ ତମେ, ଆମେ ଅଛୁ ଗାଁରେ, ଆମେ ସମାଧାନ କରିମୁ, ଥାନାକୁ ଯାଅନା, ଆମେ ଏଇଠି ବୁଝିମୁ। ଫୋନ୍ରେ ବି ଆମକୁ ଗାଳିଗୁଲଜ କରାଯାଇଥିଲା। ହଁ, ସବୁରେ ପ୍ରମାଣ ଅଛି ଆମ ପାଖରେ। ହଁ, କିଛି ବୁଝିଲେ ନା, କହିଲେ ମୁଁ ତାଙ୍କୁ ବୁଝେଇ ଦେଇଛି, ସେ କେସ୍ ଆଡ଼କୁ ଯିବେ ନା, ଆଉ ତମେ ଚୁପଚାପ ରହିଯାଅ, ଆଉ ତାଙ୍କର ଆଉ ଗୋଟେ ପୁଅ ଅଛି, ଆଉ ତାଙ୍କୁ ନେଇକି ସେ ବଞ୍ଚିବେ, ଆଉ ସେ କେସ୍ ଆଡ଼କୁ ଯିବେ ନା। ଏଇ କଥା ଆମକୁ ସରପଞ୍ଚ ଜଣାଇଥିଲେ।
ତାପରେ ପୁଣି କ'ଣ ହେଲା? ତମେ ଯାଇକି ଏଫଆଇଆର ଦେଲ?
ପୁଣି କ'ଣ ହେଲା, ଆମକୁ ଗାଳିଗୁଲଜ ଆଉ ଥରେ ବି କଲେ ଫୋନ୍ରେ, ରେକର୍ଡ଼ିଂ ବି ଅଛି ଆମ ପାଖରେ। ଥାନାକୁ ଆମେ ଯାଇଥିଲୁ 16 ତାରିଖ ଦିନ।
ତାଙ୍କ ପୁଅ ତମ ଝିଅ ପାଇଁ ଆତ୍ମହତ୍ୟା କରିଛି?
ଝିଅ ପାଇଁ ଆତ୍ମହତ୍ୟା କରିନି, ତାଙ୍କର ଘରେ ଝଗଡ଼ା ଥିଲା ସନ୍ଧ୍ୟାବେଳେ। ପୁଅ, ହଁ, 4 ଦିନ ହେବ ସେ ପିଲା ଖାଇନି, କାନ୍ଦିଛି। ତାଙ୍କୁ ମେଣ୍ଟାଲ ଷ୍ଟ୍ରକ୍ଚର କରାଯାଇଛି। ବାପା ମା ତାଙ୍କୁ ମାରିଛନ୍ତି ବହୁତ ଜୋରରେ। ତାଙ୍କ ବାପା ଗୋଟେ କ୍ରିମିନାଲ ଥିଲେ, ପୁରୀ ଜଗାବଳିଆ ଥାନାରେ ତାଙ୍କ ନାଁରେ କେସ୍ ବି ଅଛି। ଆଉ ସିଏ ତାଙ୍କୁ ମର୍ଡ଼ର କରିଛନ୍ତି, କ'ଣ ପାଇଁ ତାଙ୍କର ପୋଷ୍ଟମର୍ଟମ ବଡି କରାଯାଇ ପାରିଲା ନାହିଁ? ପୋଲିସ ସବୁ ଜାଣିକି ବି କ'ଣ ପାଇଁ ଚୁପ୍ ରହିଲା? ପୋଲିସ କ'ଣ ପାଇଁ ମୁହଁ ଖୋଲା ନା? ବଡି ଦେଖିବା ପାଇଁ ବି ପୋଲିସ ଆସିନି। ନିଜେ ନିଜେ ରସି କାଟିକି ନିଜେ ନିଜେ ଶବ ପୋତିଛନ୍ତି ସରପଞ୍ଚ ମାଧ୍ୟମରେ। କେହି ଯାଇନାହାନ୍ତି ସେଠି। ପୋଲିସ ବି। ଆମ ଝିଅର କିଛି ବି ହାତ ନାହିଁ।
ଆପଣଙ୍କ ସେ ଯାହା ଅଭିଯୋଗ ରହୁଛି, ଆପଣ ଆପଣଙ୍କ ସ୍ୱାମୀ ମାନସିକ ନିର୍ଯାତନା ଦେଇଛନ୍ତି?
ନିର୍ଯାତନା କେହି ଦେଇନାହାନ୍ତି।
ଆପଣ କ'ଣ ଚାହୁଁଛନ୍ତି କହିବେ?
ପ୍ରକୃତ ସତ୍ୟତା ପଦାକୁ ଆସୁ। ତା ବାପା ମାରିକି ଯେଉଁ ପୁଅକୁ ଟାଙ୍ଗିଛି, ସେଟାର ବି କିଛି।
ଆପଣ ଭାବୁଛନ୍ତି ତା ବାପା ପୁଅକୁ ମାରିଦେଇଛି?
ହଁ, କାହିଁକି ନା ପୋଷ୍ଟମର୍ଟମ ବଡି ହେଇନି, କ'ଣ ପାଇଁ ତା ବାପା ପୋତିଲା? ତା ବାପା ତ ଗୋଟେ ସାମ୍ବାଦିକ ନା, ପୋଲିସ ବି ଜାଣିଛି ନା, ଥାନା ସମସ୍ତେ ତ ପୋଲିସ ଆଇଆଇସି ସମସ୍ତେ ଅଛନ୍ତି, କ'ଣ ପାଇଁ ବଡି ପୋତାଯାଏ? ତା ବାପା ମାରିକି ନିଜେ ପୋତିଛନ୍ତି।
ନାବାଳିକା ମା ଆଣିଥିବା ଅଭିଯୋଗ କେତେ ସତ ଆଉ ମୃତ ନାବାଳିକା ମା କରିଥିବା ଅଭିଯୋଗ କେତେ ସତ, ତାର ସଠିକ୍ ତଦନ୍ତ କରି ପ୍ରକୃତ ଦୋଷୀକୁ ଖୋଜିବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସାଜିବ ନିଶ୍ଚିତ। ନାବାଳିକାର ମା ଆଣିଥିବା ସମସ୍ତ ଅଭିଯୋଗକୁ ଲକ୍ଷ୍ୟ କଲେ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିହାତି ଆବଶ୍ୟକ କରୁଥିବା ନେଇ ସ୍ଥାନୀୟ ଅଞ୍ଚଳରେ ଦାବି ହେଉଥିବା ବେଳେ ମୃତ ନାବାଳକର ବାପା ସୁଜିତ ବେହୁରା ନାବାଳିକ ମା କରିଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଛ ବୋଲି ସଫେଇ ଦେଇଛନ୍ତି।
ଦେଖନ୍ତୁ, ଏ ଘଟଣା ସମ୍ପୂର୍ଣ୍ଣ ମିଛ। ଯେତେବେଳେ ମୋ ପୁଅ ମରିଗଲା, ସେତେବେଳେ ମୁଁ ଯେଉଁଭଳି ଅବସ୍ଥାରେ ଥିଲି, ଯେଉଁଭଳି ମାନେ ମର୍ମାହତ ଅବସ୍ଥା, ସେତେବେଳେ ଆପଣମାନେ ବି ବିଶ୍ୱାସ କରନ୍ତୁ ଯେ ଜଣେ ଭୁଜାଲି ଧରି ଯାଇ ସମ୍ଭବ କେବେ ଯାଇକି ତାକୁ ସେତେବେଳେ ଡେଡ଼୍ ବଡ଼ି ଛାଡ଼ି ଦେଇକି ଯାଇକି ତାକୁ ଧମକ ଦେବ ଯେ ହାଣି ଦେବା ପାଇଁ? ଆଉ ଯଦି ମୁଁ ହାଣି ଦେଇଥିବା, ଧମକ ଦେଇଥିବି ଭୁଜାଲି ଧରିକି, ତ କ'ଣ ଖାଲି ଲୁଚିଗଲି? ତାଙ୍କ ଘର ପାଖ ଲୋକ ତ କିଏ ଦେଖିଥିବେ ନା ନାହିଁ? ଭୁଜାଲିଟାକୁ ଲୁଚିକି ନେଇଗଲି? ଏଇଟା ସମ୍ପୂର୍ଣ୍ଣ ମିଛ। ସେମାନଙ୍କର କ'ଣ ଏମିତି କଥା ହେଇଛି ଯେଉଁ ଫଳରେ କି ସେମାନଙ୍କ ଦ୍ୱାରା ମୋ ପୁଅ ଆତ୍ମହତ୍ୟା କରିଛି ଏବଂ ସେମାନେ ତାକୁ ଆତ୍ମହତ୍ୟା କରିବା ପାଇଁ ପ୍ରବର୍ତ୍ତେଇଛନ୍ତି। ତେଣୁ ତାଙ୍କର ଯାହା କଲ୍ ଡିଟେଲ୍ସ ବାହାରୁଛି, ଯାହା ହ୍ୱାଟ୍ସଆପ୍ରେ ମେସେଜ୍ ଆସୁଛି, ଯାହା ଯାତ୍ରା ଦେଖୁଛନ୍ତି, ଯେଉଁ ଫଟୋ ଅଛି, ସେ ଫଟୋରେ ସବୁ ପ୍ରମାଣ ହେଉଛି ସେମାନେ ତାକୁ ପୁରା ମାନେ ହିପ୍ନୋଟାଇଜ୍ କରିକିନା ପୁରା ନିଜର କରି ରଖିଥିଲେ, ଯେଉଁଟା ଆମେ ଜାଣିପାରୁନଥିଲୁ। କିନ୍ତୁ ଆମେ ଯେତେବେଳେ ଆଗରୁ ଜାଣିଥିଲୁ ଯେ ତାଙ୍କର ଗୋଟେ କ'ଣ ପ୍ରେମ ସମ୍ପର୍କ ଅଛି ବୋଲି, ଆମେ ତାଙ୍କ ଘରେ ଯାଇ କହିକି ଆସିଥିଲୁ ବାପା ମା ଦୁଇ ଜଣ ଯେ ତୁମ ପିଲା ନବମ ଶ୍ରେଣୀ ପାଠ ପଢ଼ୁଛି, ତାକୁ ପାଠ ପଢ଼ାଅ, ସବୁବେଳେ ମୋବାଇଲ ଦେଉଛ ଗପିବା ପାଇଁ, ସେଇଟା ଠିକ୍ କଥା ନୁହଁ। ଏ କଥା ତାଙ୍କ ଘରେ ଯାଇ କହିକି ଆସିଥିଲୁ। ଗାଁରେ ସମସ୍ତେ ଜାଣିଛନ୍ତି ଏ କଥା। ତାପରେ ଯେଉଁଦିନ ପୁଅ ରାତିରେ ଯେଉଁଦିନ ମଲା, ଆମେ ତ 3ଟା ବେଳେ, ଆମେ ତ ଘରେ ଉପସ୍ଥିତ ନଥିଲୁ। ଆସି ଦେଖିଲା ବେଳକୁ 3ଟା ବେଳେ ଫୋନ୍ ଗାଁରୁ ଗଲା। ଯାଇ ଦେଖିଲା ପରେ ଯେଉଁଭଳି ମର୍ମାହତ ଅବସ୍ଥାରେ ଆମେ ପରିବାର ଲୋକ।
ତେବେ ଉଭୟଙ୍କ ଆରୋପ ପ୍ରତ୍ୟାରୋପରେ କେତେ ସତ ରହିଛି, ତାର ସତ୍ୟତା ପୋଲିସ କେମିତି ବାହାର କରୁଛି ଆଉ କେଉଁ ପ୍ରକାରରେ କାର୍ଯ୍ୟାନୁଷ୍ଠାନ ନେଇ ମୃତ ସମୂହଙ୍କୁ କେଉଁ ପ୍ରକାରର ନ୍ୟାୟ ଦେଉଛି, ତାକୁ ଦେଖିବାକୁ ବାକି ରହିଥିବା ବେଳେ ତଦନ୍ତକାରୀ ପୋଲିସ ସତ ବାହାର କରି ପାରୁଛି ନା ଉଚ୍ଚସ୍ତରୀୟ ତଦନ୍ତ କରାଯାଉଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।